ଆଦର୍ଶ ଆଜି ଆଦ୍ବିକୁ ପଲ୍ଲବୀଙ୍କୁ ଦେଖେଇ ଦେଇ କୁହନ୍ତି, ଇଏ ହେଉଛି ତ ପ୍ରଥମ ମାମା। ଏପଟେ ରିମଝିମ୍ ଯେତେବେଳେ ଘରେ ଆସି ପହଞ୍ଚିବେ, ଦେଖିବେ ତନ୍ମୟ ଘରେ ନଥିବେ। ଆଉ ମମତା କୁହନ୍ତି, ପଲ୍ଲବୀ ତାଙ୍କୁ ଡାକିଛି, ଗୀତ ଗାଇବାକୁ ଯାଇଛନ୍ତି। ରିମଝିମ୍ କୁହନ୍ତି, ତମ ମୁଣ୍ଡରେ ଟିକେ ବି ବୁଦ୍ଧି ନାହିଁ? ଏତେ ଛୋଟ ପିଲା ସେ, ତାଙ୍କ ଦ୍ୱାରା ଏସବୁ କାମ କରେଇବା ଆପଣଙ୍କୁ ଅଟକେଇଲେନି କାହିଁକି? ଆପଣ ମୋ ପୁଅକୁ ଏଭଳି ଗୀତ ନାଚ କରିବା ପାଇଁ ପଠେଇବାକୁ ସାହସ କଲେ କେମିତି? ସିଏ ଆଜି ବାଜ୍ୟ ପିଲାମାନଙ୍କ ସହିତ ଷ୍ଟେଜ୍ ଉପରକୁ ଚଢ଼ି ଲୋକମାନଙ୍କୁ ଖୁସି କରେଇବା ପାଇଁ ମୁଁ ଜନ୍ମ ଦେଇନି। ଆଉ ସିଏ ମହାପାତ୍ର ଖାନଦାନର ଉତ୍ତରାଧିକାରୀ, ସେ ଯୁବରାଜ, ଏତେ ସବୁ ପ୍ରପର୍ଟି ମାଲିକ ସେ, ଆଉ ରାଜକୁମାର ଭଳି ବଞ୍ଚିବ। ଏମିତି ଗଳିକନ୍ଦିରେ ମାଗିଖିଆ ନୁହେଁ ଯେ ଗୀତ ବୋଲିବ ପଇସା ରୋଜଗାର କରିବା ପାଇଁ। ଆମର ଯଦି ଏତେ ଇଚ୍ଛା ଅଛି, ତାହେଲେ ସେ ଆଦର୍ଶ ଝିଅକୁ ପଠେଇଲନି? ସମୟରେ ମାୟା ଚାଲି ଆସନ୍ତି ଆଉ କୁହନ୍ତି, ଚୁପ୍ କର ରିମଝିମ୍, ମମତା ସହିତ ଏମିତି ଲାଙ୍ଗୁଏଜରେ କଥାବାର୍ତ୍ତା କରିବାକୁ ସାହସ କଲୁ କେମିତି? ତୁ କହିଦେଉଛି, ନହେଲେ ବହୁତ ପସ୍ତେଇବୁ। ମମତା କିଛି ଭୁଲ କରିନାହାନ୍ତି। ଆଉ ରିମଝିମ୍, ତନ୍ମୟ ବିଷୟରେ ଡିସିସନ ନେବାର ଅଧିକାର ମମତାଙ୍କର ବି ଅଛି। ଆଉ ତେଣୁ ପୁଣି ଥରେ ମମତା ସହିତ ଏମିତି ଟୋନ୍ରେ କଥାବାର୍ତ୍ତା କରିବୁ ତ ସେଇଦିନ ଚିହ୍ନିବୁ ମୁଁ କିଏ। ଫ୍ରେଣ୍ଡସ୍, ଆପଣ କ'ଣ ଚାହୁଁଛନ୍ତି, ଆଦ୍ବି କ'ଣ ନିଜର ପରିଚୟ କ'ଣ ପଲ୍ଲବୀକୁ ଦେଇଦିଅନ୍ତୁ? କମେଣ୍ଟରେ ନିଶ୍ଚୟ ଜଣାନ୍ତୁ।